Are you excited, Dubai? हमारी एकेडमी स्टार्ट हो रही है, training school in Al Karama, Rakhi Sawant Academy.
ପୁଣି ଚର୍ଚ୍ଚାରେ ଡ୍ରାମା କୁଇନ୍ ରାକ୍ଷୀ ସାୱନ୍ତ। ନିଜ ବ୍ୟକ୍ତିଗତ ଜୀବନରେ ଆସିଥିବା ଝଡ଼କୁ ସାମ୍ନା କରିଛନ୍ତି ରାକ୍ଷୀ। ଅନେକ ଥର କାନ୍ଦୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ବର୍ତ୍ତମାନ ଅଣ୍ଟା ସଳଖିଛନ୍ତି ରାକ୍ଷୀ। ନିଜ ଦୁଃଖରୁ ମୁକ୍ତି ପାଇବା ପାଇଁ ଆପଣେଇଛନ୍ତି ନୂଆ ରାସ୍ତା। ନିଜ କ୍ୟାରିୟର ଉପରେ କରିଛନ୍ତି ଫୋକସ୍। ନିଜର ଅଭିନୟ ଯାଦୁ ଏବଂ କଳା ସମସ୍ତଙ୍କୁ ଶିଖାଇବା ପାଇଁ ଦୁବାଇରେ ଆକ୍ଟିଂ ଏକାଡେମୀ ଖୋଲିଛନ୍ତି। ଯେଉଁମାନେ ବଲିଉଡ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆକ୍ଟିଂ ଟ୍ରେନିଂ ଦିଆଯିବ। ନିକଟରେ ରାକ୍ଷୀ ଆଦିଲଙ୍କ ବିରୋଧରେ ଠକେଇ ଓ ଘରୋଇ ହିଂସା ଅଭିଯୋଗ ଆଣିବା ପରେ ଆଦିଲଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ପୂର୍ବରୁ ରାକ୍ଷୀଙ୍କ ମାଙ୍କର ଦେହାନ୍ତ ହୋଇଥିଲା। ପରେ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ବର୍ତ୍ତମାନ ରାକ୍ଷୀ ନିଜ କ୍ୟାରିୟର ଉପରେ ଧ୍ୟାନ ଦେଇ ଏକ ଅଭିନୟ ଏକାଡେମୀ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଏକାଡେମୀ ମାଧ୍ୟମରେ ଲୋକମାନେ କେବଳ ତାଲିମ ପାଇବେ ତାହା ନୁହେଁ, ବରଂ ବଲିଉଡରେ କାମ କରିବାର ସୁଯୋଗ ମଧ୍ୟ ପାଇବେ। ରାକ୍ଷୀ ଇନଷ୍ଟାଗ୍ରାମରେ ପୋଷ୍ଟ କରି କହିଛନ୍ତି, ମୁଁ କରାମାରେ ନୂଆ ଅଭିନୟ ଏକାଡେମୀ ଆରମ୍ଭ କରୁଛି, ଯାହାଦ୍ୱାରା ଅନ୍ୟ ଦେଶର ଲୋକ ଅଭିନୟ ଶିଖିପାରିବେ। ଫଳରେ ସେମାନଙ୍କୁ ବଲିଉଡରେ କାମ ମିଳିବ। ତେବେ ରାକ୍ଷୀଙ୍କର ନୂଆ ମ୍ୟୁଜିକ୍ ଭିଡିଓ ସାମ୍ନାକୁ ଆସିଛି। ଏବେ ରାକ୍ଷୀ ନିଜ କ୍ୟାରିୟରର ସବୁଠୁ ମହଙ୍ଗା ମ୍ୟୁଜିକ୍ ଭିଡିଓ ସୁଟ୍ କରିବାରେ ବ୍ୟସ୍ତ ରହିଛନ୍ତି। ରାକ୍ଷୀ ନିଜର ସମସ୍ତ ଦୁଃଖ ଯନ୍ତ୍ରଣାକୁ ଭୁଲି ଏପରି କାମ କରୁଥିବାର ଦେଖି ପ୍ରଶଂସକମାନେ ବହୁତ ଖୁସି ଥିବା ଜଣାଇଛନ୍ତି।
स्टार्ट हो रही है training school.
Bureau report, Odisha Sambad.